ନୂଆବର୍ଷ 2024କୁ ସ୍ୱାଗତ କରିଛି ସାରା ବିଶ୍ୱ। ଶ୍ରୀଜୀଉଙ୍କ ଦର୍ଶନ ସହ ନୂଆ ବର୍ଷ ଆରମ୍ଭ କରିବାକୁ ଶ୍ରୀକ୍ଷେତ୍ରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ସେଥିପାଇଁ ରାତି 1ଟାରୁ ଶ୍ରୀମନ୍ଦିରରେ ଚାଲିଛି କାଳିଆ ସାଆନ୍ତଙ୍କ ଦର୍ଶନ। ନୂଆ ବ୍ୟବସ୍ଥାରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଭକ୍ତ। ଏସି ସେଡ୍ ଦେଇ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଯାଉଛନ୍ତି। 10ଟି ଧାଡ଼ିରେ ମନ୍ଦିରକୁ ପ୍ରବେଶ କରୁଛନ୍ତି ଭକ୍ତମାନେ। ବ୍ୟାରିକେଡ୍ ମଝିରେ ବିଶ୍ରାମର ବ୍ୟବସ୍ଥା ହୋଇଛି। ସେହିପରି ନୂଆବର୍ଷରୁ ଶ୍ରୀମନ୍ଦିରରେ ଲାଗୁ ହୋଇଛି ନୂଆ କଟକଣା। ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧି ଶ୍ରୀମନ୍ଦିରକୁ ଯାଉଛନ୍ତି ଭକ୍ତ। ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧି ନ ଆସିଲେ ମହାପ୍ରଭୁଙ୍କର ଦର୍ଶନର ସୁଯୋଗ ପାଇପାରିବେ ନାହିଁ ଭକ୍ତ। ଏହି କଟକଣା ଆଜିଠାରୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଏଥିସହ ପାନ ଗୁଟଖା ଉପରେ ମଧ୍ୟ କଟକଣା ଲାଗୁ ହୋଇଛି। ପଲିଥିନ୍ ବ୍ୟାନ୍ କରାଯାଇଛି। ନୂଆବର୍ଷରେ ଲକ୍ଷାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ ପୁରୀରେ 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ମାର୍କେଟ ଛକଠାରୁ ଶ୍ରୀମନ୍ଦିର ସିଂହଦ୍ୱାର ଯାଏଁ ଏବଂ ସମୁଦ୍ରକୂଳ ଦିଗବାରେଣୀ ଛକଠାରୁ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ପୋଲିସ ପକ୍ଷରୁ ନୋ ଭେହିକିଲ୍ ଜୋନ୍ କରାଯାଇଛି। ଅଧିକ ଆଲୋଚନା କରିବା ସିଧାସଳଖ ଶ୍ରୀକ୍ଷେତ୍ରରୁ ଆମ ସହିତ ରହୁଛନ୍ତି ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ନୂତନ ବର୍ଷର ଅନେକ ଅନେକ ଅଭିନନ୍ଦନ ସହ ସମସ୍ତଙ୍କୁ ସ୍ୱାଗତ, ଆପଣଙ୍କୁ ସ୍ୱାଗତ, ଅନ୍ୟମାନଙ୍କୁ ମଧ୍ୟ ଆପଣଙ୍କ ପାଖରେ ରହିଥିବା ସମସ୍ତଙ୍କୁ ସ୍ୱାଗତ। ତେବେ ପ୍ରଥମେ ଆମେ ଟିକେ ଭକ୍ତ ଶ୍ରଦ୍ଧାଳୁଙ୍କୁ ପତିତ ପାବନଙ୍କର ଦର୍ଶନରୁ ଆରମ୍ଭ କରିବା ଖବର।
ଜୟ ଜଗନ୍ନାଥ ମଧୁ, ଆପଣଙ୍କୁ ଏବଂ ନ୍ୟୁଜ୍ ସେଭେନର ଅଗଣିତ ଦର୍ଶକମାନଙ୍କୁ ମୁଁ ଏଇ ଜଗନ୍ନାଥ ଧାମରୁ ଥାଇ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। ତା ସହିତ କ୍ୟାମେରା ପର୍ସନ ଅବିନାଶକୁ କହିବି ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖେଇବେ। ଆପଣ ପ୍ରଥମେ ପତିତ ପାବନଙ୍କ ଦର୍ଶନ କରନ୍ତୁ, ଅର୍ଥାତ୍ ପ୍ରଥମେ ଶ୍ରୀମନ୍ଦିର ସିଂହଦ୍ୱାର ଦର୍ଶନ କରନ୍ତୁ। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିପାରି ନାହାନ୍ତି, ସେମାନେ ମଧ୍ୟ ଶ୍ରୀମନ୍ଦିର ଦର୍ଶନ କରିବେ, ତା ସହିତ ପତିତ ପାବନ ଦର୍ଶନ କରିବେ। କାରଣ ପତିତ ଜନକୁ ଉଦ୍ଧାରିବା ପାଇଁ ପତିତ ପାବନ ବାନା ଉଡୁଛି। ଏପଟେ ମହାପ୍ରଭୁଙ୍କ ଦର୍ଶନ ଯେଉଁମାନେ କରିପାରୁନାହାନ୍ତି, ପତିତ ପାବନକୁ ସେମାନେ ସିଂହଦ୍ୱାର ସମ୍ମୁଖରୁ ଘରେ ବସି ମଧ୍ୟ ନ୍ୟୁଜ୍ ସେଭେନ ସ୍କ୍ରିନରେ ଦେଖିପାରୁଛନ୍ତି। ଆଜି ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ଜନସମୁଦ୍ର ପାଲଟି ଯାଇଛି, କାରଣ ସମସ୍ତଙ୍କର ଇଚ୍ଛା ଥାଏ ଆଜି ହେଉଛି ବର୍ଷର ଆରମ୍ଭ, 2024 ଆଜି ପ୍ରବେଶ କରିଛି। ତେଣୁ ବର୍ଷ ଆରମ୍ଭରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବା ଏବଂ ତାଙ୍କର ଆଶିଷ ଲାଭ କରିବା ସମସ୍ତଙ୍କ ମନରେ ଥାଏ। ସେଇ ଆଶା, ସେଇ ବିଶ୍ୱାସକୁ ନେଇ ସମସ୍ତେ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ପ୍ରବଳ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ବିଶେଷ କରି କହିପାରିବା ନୂଆ ବର୍ଷରେ ନୂଆ ବ୍ୟବସ୍ଥାରେ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଆପଣ ଜାଣିଛନ୍ତି ମାର୍କେଟ ଛକ ପାଖରୁ ବ୍ୟାରିକେଡ କରାଯାଇଛି, ଅସ୍ଥାୟୀ ବ୍ୟାରିକେଡରେ ଭକ୍ତମାନେ ପ୍ରବେଶ କରୁଛନ୍ତି ଏବଂ ସିଧାସଳଖ ଯୋଉ ରହିଛି ମର୍ଚିଗଡ଼ ଛକ ନିକଟରେ ଏସି ସେଡ୍ ପାଥୱେ, ସେ ଏସି ସେଡ୍ ପାଥୱେରେ ପ୍ରବେଶ କରୁଛନ୍ତି ଏବଂ ସେଠାରେ ମଧ୍ୟ ବିଶ୍ରାମ ନେବାର ବ୍ୟବସ୍ଥା ରହିଛି। ସମସ୍ତ ପ୍ରକାର ବ୍ୟବସ୍ଥା ଭିତରେ ଭକ୍ତମାନେ ଏସି ସେଡ୍ ପାଥୱେ ଦେଇ ଶ୍ରୀମନ୍ଦିର କାର୍ଯ୍ୟାଳୟ ଭିତରେ ପ୍ରବେଶ କରି ତାପରେ ସିଧାସଳଖ ଆସୁଛନ୍ତି ଶ୍ରୀମନ୍ଦିର ସିଂହଦ୍ୱାର ନିକଟକୁ। ବିଶେଷ କରି ଆମେ କହିପାରିବା ଯୋଉ ନୀତିକାନ୍ତି ଥିଲା, ନୀତିକାନ୍ତି ଗତି ସୁନ୍ଦର ରୂପେ ସୁଚାରୁ ରୂପେ ସେବାୟତମାନେ ତୁଲେଇଛନ୍ତି। ଗତକାଲି ପାଖାପାଖି 9:30, 9:40 ସୁଦ୍ଧା ମହାପ୍ରଭୁଙ୍କର ପହୁଡ଼ ନୀତି ଅନୁଷ୍ଠିତ ହୋଇଥିଲା। ତାପରେ ପରେ 12:40ରୁ ମହାପ୍ରଭୁ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି। ସିଂହଦ୍ୱାର ଫିଟା ଯାଇଥିଲା 12:40ରେ। ଅନ୍ୟପଟେ ମୁଁ ଆପଣଙ୍କୁ ଦେଖେଇବି ଯୋଉ ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ତାଙ୍କର ମଧ୍ୟ ଦୃଶ୍ୟ ଦେଖେଇବି। କାରଣ ଯେହେତୁ ଏବେ ଦଫା ଦଫା କରି ଭକ୍ତଙ୍କୁ ଛଡାଯାଉଛି, ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଜନସମୁଦ୍ର ପାଲଟିଛି ଏବଂ ଭକ୍ତଙ୍କ ସୁରକ୍ଷା, ଶୃଙ୍ଖଳିତ ଦର୍ଶନକୁ ସବୁ କ୍ଷେତ୍ରରେ ଧ୍ୟାନ ଦିଆଯାଇଛି। ଆପଣ ଦେଖନ୍ତୁ, ପୋଲିସ ଆଇଜି କୁହନ୍ତୁ, ତା ସହିତ ଜିଲ୍ଲାପାଳ କୁହନ୍ତୁ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୁହନ୍ତୁ, ସମସ୍ତେ ନିଷ୍ଠାର ସହିତ ନିଜର କର୍ତ୍ତବ୍ୟକୁ ପାଳନ କରୁଛନ୍ତି। ଅନ୍ୟପଟେ ଯୋଉ ବରିଷ୍ଠ ନାଗରିକ କୁହନ୍ତୁ, ଦିବ୍ୟାଙ୍ଗ ଭକ୍ତ କୁହନ୍ତୁ, ସେମାନେ ଯେମିତି ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ ସେ ନେଇ ମଧ୍ୟ 50 ଜଣ ସ୍ୱେଚ୍ଛାସେବୀଙ୍କୁ ମଧ୍ୟ ମୁତୟନ କରାଯାଇଛି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ଅଛନ୍ତି ଆଶିଷ ସିଂ। ସାର୍, ପ୍ରଥମେ ଆପଣଙ୍କୁ ନୂତନ ବର୍ଷର ଅଭିନନ୍ଦନ। ସାର୍, ନିଶ୍ଚିତ ଭାବେ ଏଇ ଯୋଉ ବ୍ୟବସ୍ଥା, ଭକ୍ତମାନେ ଗୋଟେ ନୂଆ ଅନୁଭୂତି ନେଇ ଫେରୁଛନ୍ତି। ସାର୍, ନୂଆ
ଦେଖନ୍ତୁ, ଆଜି ଆମେ 1:40ରୁ ଦର୍ଶନ ଆରମ୍ଭ ହେଇଛି, କଣ୍ଟିନ୍ୟୁଅସ୍ ଦର୍ଶନ ଚାଲିଛି। ମଧ୍ୟରେ କିଛି ଦେର ପାଇଁ ନୀତି ପାଇଁ କିଛି ଦେର ପର୍ଯ୍ୟନ୍ତ ନୀତି ଯୋଉ ଚାଲୁଥିଲା ସେ ଟାଇମରେ ଦର୍ଶନ ଆମେ ରୋକିଥିଲୁ। ବଟ୍ 1:40ରୁ ଏବେ 7:10 ହେଲାଣି, କଣ୍ଟିନ୍ୟୁଅସ୍ ଭକ୍ତମାନେ ଭିତରେ ଦର୍ଶନ ପାଉଛନ୍ତି। ମ୍ୟାକ୍ସିମମ୍ ଭକ୍ତମାନେ ଯୋଉ ଆଗରେ ଅଛନ୍ତି ସେ ଏସି ସେଡ୍ରେ ବସିଛନ୍ତି और SJRC ଭିତରେ ବସିଛନ୍ତି। ଆଉ ଏପଟେ ଯେତେ ମାନେ ଆସୁଛନ୍ତି ବହୁତ କମ୍, 10 ମିନିଟ୍ 5 ମିନିଟ୍ ପାଇଁ ଆମେ ୱେଟ୍ କରାଉଛୁ, ତାପରେ ଭିତରେ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ଏବେ ଆପଣ ଯୋଉ ଦେଖୁଥିଲେ ଆଗରେ ଯୋଉ ଏ ପ୍ରକାର ଯୋଉ ଗୋଟେ ଟିକେ ଭକ୍ତମାନଙ୍କୁ ୱେଟ୍ ବେଶୀ କରିବା ପଡୁଥିଲା, ଏ ଜାଗାରେ।
ସେ ଜିନିଷଟା ଏବେ ବନ୍ଦ ହେଇଛି। ବଟ୍ ଆଜି ଆମେ ଦେଖିବାକୁ ପାଉଛୁ ମହାପ୍ରଭୁର ଆଶୀର୍ବାଦ ନେବା ପାଇଁ ସଂଖ୍ୟା ଭକ୍ତମାନଙ୍କ ବହୁତ ହେଇଛି। ଆପଣ ବି ଦେଖୁଛନ୍ତି, ପଛରେ ଲୋକ ଆସୁଛନ୍ତି, ମାତ୍ର କଣ୍ଟିନ୍ୟୁଅସ୍ 140ରୁ ଲୋକ।
ଛକରୁ ଯୋଉ ପ୍ରବେଶ କରୁଛନ୍ତି ଏବଂ ପର୍ଯ୍ୟାୟକ୍ରମେ ତାଙ୍କୁ ଫେସିଲିଟେଟ୍ କରାଯାଉଛି।
ଏଟା ଗୋଟେ ବହୁତ ଆମକୁ ଗୋଟେ ଭଲ ଲାଗୁଛି କି ଆମେ ସମସ୍ତଙ୍କୁ ଦର୍ଶନ କରାଇ ପାରୁଛୁ ଆଉ ଏତେ ଲୋକ ଆସୁଛନ୍ତି ଦର୍ଶନ ନେବା ପାଇଁ। ଏଟା ମହାପ୍ରଭୁର ଆଶୀର୍ବାଦ, ମହାପ୍ରଭୁର ମହିମା ଅଛି। और ଆମ ତରଫରୁ ଏବେ ସୁଦ୍ଧା ଯେତେ ଆରେଞ୍ଜମେଣ୍ଟ ଅଛି, ସେ ହିସାବରେ ଦର୍ଶନର ଗଲା ବର୍ଷ ତୁଳନାରେ ଏବେ ସୁଦ୍ଧା ମାନେ ପାଖାପାଖି ଡବଲ ଏବେ ସୁଦ୍ଧା ଦର୍ଶନ କରିସାରିଛନ୍ତି। ଏବେ ତ 7ଟା ବାଜିଲାଣି ଆଉ ଦର୍ଶନ କଣ୍ଟିନ୍ୟୁ ରହିବ। और ଏବେ କେବେ ନୀତି ବି ଏମିତି ନାହିଁ କି କୋଉଠି ବହୁତ ଟାଇମରେ ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ, ଟେରା ଏମିତି ବଡ଼ ହବାର ନାହିଁ।
ଆଶା କରୁଥିବା ଯୋଉ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଆସିବେ, ସେଇ ଫ୍ଲୋ ଆମେ
ତାରୁ ଅଧିକା ଆମେ ଦେଖୁଛୁ, ମାନେ ଯେତେ ଆମେ ଆଶା କରୁଥିଲୁ ତାର ଅଧିକା ଲୋକ ଅଛନ୍ତି। ବଟ୍ ବ୍ୟବସ୍ଥା ଏ ପ୍ରକାର ଅଛି କି और ବି ଲୋକ ଆସିଲେ ମଧ୍ୟ ଆମେ ପଛରେ ଲୋକମାନେ
ଆପଣ କହୁଥିଲେ ବରିଷ୍ଠ ନାଗରିକ ହୁଅନ୍ତୁ, ଦିବ୍ୟାଙ୍ଗ ହୁଅନ୍ତୁ।
ଦେଖନ୍ତୁ, ଏବେ ଆମେ ଯୋଉ ଏସି ସେଟ୍ ଅଛି ତା ଜାଗା ଲେଫ୍ଟରେ ଆମେ ଗୋଟେ और ସେଟ୍ କରିଛୁ ଆଉ ସେଠିରୁ ଗୋଟେ ଦିବ୍ୟାଙ୍ଗ ମାନେ ପାଇଁ କିମ୍ବା ଯୋଉ ସିନିୟର ସିଟିଜେନ ମାନେ ଅଛନ୍ତି, ସେମାନେ ସିଧା ସେଠି ପରେ ଆସିପାରିବେ। ପ୍ଲସ୍ ଏପଟେ ଗୋଟେ ରୋ କରାଯାଇଛି, ଯାହା ମାଧ୍ୟମରୁ ତାଙ୍କୁ ଆମେ ଦରକାର ପଡ଼ିଲେ ଏମିତି ଲେଖି ଆସିପାରିବୁ। और ଏ ବ୍ୟବସ୍ଥା ଅଲରେଡି ଏଷ୍ଟାବ୍ଲିଶ ହେଇକି ଚାଲୁଛି। और ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି ମ୍ୟାକ୍ସିମମ୍ ଲୋକ ଆଜି ଦର୍ଶନ ମହାପ୍ରଭୁର ପାଆନ୍ତୁ।
ସାର୍, ଯୋଉ ଭକ୍ତମାନେ ଆସୁଛନ୍ତି କଣ ଆପଣ ମେସେଜ ଦେବା ପାଇଁ ଚାହିଁବେ, କେମିତି ଆସିଲେ ଦର୍ଶନ କରିବେ?
ଫିଡବ୍ୟାକ୍ କଣ ଆସୁଛି?
ବସ୍, ମୁଁ ଏହି ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ମହାପ୍ରଭୁର ଦର୍ଶନ ନିଅନ୍ତୁ। ନେଲା ପରେ ମାନେ ଯେତେ ଜଲ୍ଦି ହେବ ମନ୍ଦିରରେ ବାହାରିବେ, ତାକି ଅନ୍ୟ ଭକ୍ତମାନେ ଦର୍ଶନ କରିପାରିବେ। ଆଜି ଆମେ ମାନଙ୍କୁ ବହୁତ ଜଣଙ୍କୁ ଦର୍ଶନ କରାଇବାର ଅଛି, ତ ସେଥିପାଇଁ ସମସ୍ତ ଭକ୍ତମାନେ ମହାପ୍ରଭୁ ଆଶୀର୍ବାଦ ନେଲା ପରେ ନିଜ
ସାର୍, ମନ୍ଦିର ଭିତରେ କେମିତି ବ୍ୟବସ୍ଥା
ଧନ୍ୟବାଦ। ଆପଣ ଶୁଣୁଥିଲେ
ମନ୍ଦିର ଭିତରେ ଆପଣଙ୍କ ନାଟ୍ୟ ମଣ୍ଡପ और 7-5 ପରେ ନାଟ୍ୟ ମଣ୍ଡପରେ ଲୋକ ଯାଉଛନ୍ତି और ତାପରେ ଭିତରେ ବାହାରୁଛନ୍ତି। ଉତ୍ତର ଦ୍ୱାର ହେଇକି ମ୍ୟାକ୍ସିମମ୍, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର ହେଇକି ବି କିଛି ଲୋକ ବାହାରୁଛନ୍ତି। और ମନ୍ଦିର ଭିତରେ ମାନେ ପୁରା କଣ୍ଟିନ୍ୟୁଅସ୍ ଦର୍ଶନ ଚାଲୁଛି।
ସାର୍, ଅହରହ ଉଦ୍ୟମ କରିଥିଲେ କେମିତି ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିବେ, ତାର ଗୋଟେ ସଫଳ ରୂପାୟନ ଆମେ ଦେଖୁଛେ ଏବଂ ନୂଆ ଅନୁଭୂତି ଭକ୍ତ ମଧ୍ୟ ପାଉଛନ୍ତି।
ଡେଫିନେଟଲି, और ସେଥିପାଇଁ ଲାଷ୍ଟ 140ରୁ ଏବେ ସୁଦ୍ଧା କଣ୍ଟିନ୍ୟୁଅସ୍ ଦର୍ଶନ ଯୋଗୁଁ ଗଲା ଥରରୁ ଏ ଟାଇମ୍ ଯେତେ ଦର୍ଶନ କରିଥିଲେ ତାର ଡବଲ ଅଲରେଡି ଦର୍ଶନ ଆମେ କରାଇ ପାରିଛୁ। और ଲୋକ ମଧ୍ୟ ଆସୁଛନ୍ତି, ତାଙ୍କୁ ବି ଆମେ ଦର୍ଶନ କରାଇ ପାରିବୁ। ଆଉ ମହାପ୍ରଭୁର ଆଶୀର୍ବାଦରେ ଏବେ ସୁଦ୍ଧା ସମସ୍ତ ଭକ୍ତମାନେ କିଏ କୋଉଠି କାହାର ବେଶୀ କେହି କମ୍ପ୍ଲେନ୍ ଆମେ ପାଉନାହିଁ। ଫିଡବ୍ୟାକ୍ ସେଣ୍ଟର ବି ଆମେ ଆରମ୍ଭ କରିଛୁ, ସେଟା ବି ଯୋଉ ଫିଡବ୍ୟାକ୍ ମାନେ ପାଉଛୁ, ଭକ୍ତମାନେ ସେଠି ବହୁତ ଭଲ ଭାବରେ କହୁଛନ୍ତି, ଦର୍ଶନ ପାଇକି ପଳାଉଛନ୍ତି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସାର୍। ମଧୁ, ଶୁଣୁଥିଲେ, ଇଏ ହେଉଛି ଶୃଙ୍ଖଳିତ ବ୍ୟବସ୍ଥା ଏବଂ ଗୋଟିଏ ଅନୁରୋଧ କରାଯାଉଛି, ସେ ଶୃଙ୍ଖଳିତ ବ୍ୟବସ୍ଥାରେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ମହାପ୍ରଭୁଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରନ୍ତୁ। ମଧୁ।
ନିହାତି ଭାବରେ ଚନ୍ଦ୍ରଶେଖର, ନୂଆ ବର୍ଷରେ ନୂଆ ଗାଇଡଲାଇନ ସହ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଭକ୍ତ ଶ୍ରଦ୍ଧାଳୁମାନେ, ପର୍ଯ୍ୟଟକମାନେ କିଭଳି ଭାବରେ ଶ୍ରୀକ୍ଷେତ୍ରକୁ ଆସି ଶ୍ରୀମନ୍ଦିର ଦର୍ଶନ ସହିତ ସମୁଦ୍ର କୂଳରେ ମଧ୍ୟ ବୁଲାବୁଲି କରିପାରିବେ ସୁରକ୍ଷିତ ଭାବରେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ରହିଥିଲେ ସିଧାସଳଖ ଶ୍ରୀକ୍ଷେତ୍ରରୁ ଚନ୍ଦ୍ରଶେଖର ପାତ୍ର, ଆମର ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।